ଏବେ ମହିଳା ନାହାନ୍ତି କେଉଁଠି ବି ସୁରକ୍ଷିତ। ଦୁଷ୍କର୍ମ ବଢୁଛି ନିଜ ପରିବାର ଭିତରେ, ଘର ଭିତରେ ନିଜ ଲୋକଙ୍କୁ କରୁଛନ୍ତି ଦୁଷ୍କର୍ମ, ମାନୁନାହାନ୍ତି ସମ୍ପର୍କ। ସେ ଭାଉଜ ହେଉ କି ବୋହୂ, ନା ଏଠି ଦିଅର ମାନୁଛି ନା ମାନୁଛି ଶ୍ୱଶୁର। ପର ଝିଅକୁ ବୋହୂ କରି ଆଣିବା ପରେ କରୁଛନ୍ତି ଦୁଷ୍କର୍ମ ଉଦ୍ୟମ। ତେବେ ଏଠି କୁହାଯାଉଛି, ଯଦି ବାହାରେ ଲୋକ ଦୁଷ୍କର୍ମ ଉଦ୍ୟମ କଲେ ତାର ସଙ୍ଗେ ସଙ୍ଗେ ପୁଲିସ କେସ୍ ହୋଇଯିବ। ହେଲେ ଯଦି ଘରେ ଏଭଳି କାଣ୍ଡ କରିବେ ତାହେଲେ କେଉଁଠି ମୁହଁ ଦେଖାଇବେ ଏ ମହିଳା? କାରଣ ଘର ଢିଙ୍କି କୁମ୍ଭୀର ଭଳି କାମ ହେଉଛି। ତେବେ ପଛରେ କ'ଣ ଯୌନ ଲାଳସା ରହିଛି ନା ଯାହା ପାଇଁ ଲୋକେ ନିଜର ଶରୀରର ଭୋକକୁ ଏଭଳି ଭାବେ ପରିପ୍ରକାଶ କରୁଛନ୍ତି? ତେବେ ଏମାନଙ୍କୁ ଯଦି କିଛି ଶାସ୍ତି ଦିଆଯାଏ ତାହେଲେ କ'ଣ ସୁଧୁରିବେ ଏମାନେ, ନା ପୁଣି କିଛି ଦିନ ପରେ ଏଭଳି କାମ କରିବସିବେ? ସେ ଖାରବେଳନଗର ଘଟଣା ହେଉ କି ଭଦ୍ରକ ଘଟଣା, ଗୋଟେ ପଟେ ଭାଉଜ ସହ ଦିଅର ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ବେଳେ ଭାଉଜ ହାରିଲା ଜୀବନ୍ତ, ଆଉ ଗୋଟେ ପଟେ ଶ୍ୱଶୁର ରାତି ଅଧରେ ଆସି ବୋହୂ ସହ କରୁଥିଲା ଦୁଷ୍କର୍ମ, ଯାହାକି ବୋହୂ ନିଜେ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଲଗାତାର 15 ଦିନ ହେବ ରାତି 3ଟାରେ ଶ୍ୱଶୁର ଆସି ଦୁଷ୍କର୍ମ କରନ୍ତି ବୋହୂକୁ, ଏଭଳି କହିଛନ୍ତି କ୍ୟାମେରା ଆଗରେ ଏ ବୋହୂ ଜଣକ। ତେବେ ଏଠି ନାରୀ କେଉଁଠି ସୁରକ୍ଷିତ ଅଛନ୍ତି? ନା ବାହାଘର ପୂର୍ବରୁ ନା ବାହାଘର ପରେ? ବାହାଘର ପୂର୍ବରୁ ବାହାର ଲୋକଙ୍କୁ ଡରି ଝିଅକୁ ଘରୁ ବାହାରକୁ ଯିବାକୁ ଦିଅନ୍ତି ନାହିଁ ମା ବାପାମାନେ। କୁହନ୍ତି ବାହାଘର ପରେ ନିଜ ଘରକୁ ଯାଇ ପୁରା ଫ୍ରି ହୋଇ ଚଳିବୁ। ହେଲେ ଏଠି ମହିଳାଙ୍କର କାହାଣୀ ତ ପୁରା ଅଲଗା। ବାପା ମା କ'ଣ ଜାଣିଛନ୍ତି କି ଜଣେ ମହିଳା ବାହାଘର ପରେ ବି ସୁରକ୍ଷିତ ନାହାନ୍ତି ବୋଲି? ଯେଉଁ ସ୍ୱାମୀ ବାହା ହୋଇ ନେଇକି ଯାଏ ସେ ବି ସୁରକ୍ଷା ଦେଇପାରୁନି ନିଜ ସ୍ତ୍ରୀକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।